ସବୁଠି ଚର୍ଚ୍ଚା ଶହ ଶହ କୋଟି ଟଙ୍କା ବଣ୍ଡଲ ନୋଟ୍। ଯେତେ ଖୋଳିଲେ ସେତେ ବାହାରୁଛି। କୁହାଯାଉଛି ଆହୁରି ଦିନ ଲାଗିବ ଟଙ୍କା ଗଣିବାକୁ। ଆରମ୍ଭ ହୋଇଥିବା IT ରେଡ୍ରେ ସବୁଠାରୁ ବଡ଼ ରେଡ୍ ହେଉଛି ବିଡ଼ା ବିଡ଼ା ନୋଟ୍। ତୃତୀୟ ଦିନରେ ଆୟକର ବିଭାଗର ରେଡ୍। ରାତି ପାହିଲାଣି, କିନ୍ତୁ ସରୁନି ଟଙ୍କା ଗଣା। ଟଙ୍କା ଗଣି ଗଣି ଗରମ ହୋଇଗଲାଣି ମେସିନ୍। ଗତକାଲି 200 କୋଟି ବାହାରିଥିବା ବେଳେ ପଛରେ ଆଉ 50 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ଆୟକର ଫାଙ୍କିବା ଅଭିଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଦ ବ୍ୟବସାୟୀଙ୍କ ଉପରେ ଜାରି ରହିଛି ସିରିଜ୍ ରେଡ୍। ଚଢ଼ାଉ ବେଳେ ଆୟକର ଅଧିକାରୀଙ୍କୁ ତାଜୁବ କରିଛି ଦେଶୀ ଭାଟିରୁ ମିଳିଥିବା ବିଡ଼ା ବିଡ଼ା ନୋଟ୍। ବଲାଙ୍ଗୀର ସୁଦପଡ଼ା ମଦ ଭାଟିରେ ରେଡ୍ ବେଳେ ଆୟକର ବିଭାଗ ହାତରେ ଲାଗିଛି ଟଙ୍କା ଭର୍ତ୍ତି ଆଲମିରା। ଛଅଟି ମେସିନ୍ରେ 8 ଜଣ କର୍ମଚାରୀ ଲାଗି ପଡ଼ିଥିଲେ ଟଙ୍କା ଗଣିବାରେ। ଟଙ୍କା ଗଣି ଗଣି କର୍ମଚାରୀ ବେଦମ ହୋଇପଡ଼ିଥିଲେ ବି ସରିନଥିଲା ଗଣତି। ପ୍ରାୟ 200 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ବିଭାଗ। ଅନ୍ୟପଟେ ଷ୍ଟିଲ୍ ସିଟି ରାଉରକେଲା, ବୌଦ୍ଧ, ସୁନ୍ଦରଗଡ଼ର ମଦ ବ୍ୟବସାୟୀଙ୍କ ଘର ଏବଂ ଅଫିସରେ ଆୟକର ବିଭାଗର ରେଡ୍ ଜାରି ରହିଛି। ଏପଟେ ଭୁବନେଶ୍ୱର ପଳାସପଲ୍ଲୀ ସ୍ଥିତ ବୌଦ୍ଧ ଡିଷ୍ଟିଲାରୀରେ କର୍ପୋରେଟ୍ ଅଫିସ ସମେତ ଦୁଇଟି ସ୍ଥାନରେ IT raid ହୋଇଛି। ଆୟକର ବିଭାଗ ଡିଜି ସଞ୍ଜୟ ବାହାଦୁର ଭୁବନେଶ୍ୱରରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହ ଚଢ଼ାଉ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି।